ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ କାହାଣୀ ବିଷୟରେ କଥା ହେବା, ଯେଉଁ କାହାଣୀରେ ଗୋଟେ ସେନାପତିର କର୍ତ୍ତବ୍ୟ ଆଗରେ ଗୋଟେ ବାପାର କର୍ତ୍ତବ୍ୟ ହାର ମାନିଥିଲା। ଆମେ ଅନେକ ଏଇଭଳିଆ କାହାଣୀ ବିଷୟରେ ଶୁଣିଛେ, ଯେଉଁଠି ଯୋଦ୍ଧାମାନେ, ବୀରମାନେ ଯୁଦ୍ଧ କ୍ଷେତ୍ରରେ ନିଜ ଆତ୍ମୋତ୍ସର୍ଗ ଦିଅନ୍ତି, ନିଜ ବଳିଦାନ ଦିଅନ୍ତି। ହେଲେ ଆଜି ଆମେ ଏମିତି ଏକ ଯୋଦ୍ଧା ଏବଂ ତାଙ୍କ ପରିବାର ବିଷୟରେ କଥା ହେବା, ଯେଉଁ ସେନାପତି ନିଜ ରାଜ୍ୟ ପାଇଁ, ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ ନିଜ ଝିଅର ବଳି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଆମେ କଥା ହେବା ପେଦେନ୍ତେ ଲାମାଙ୍କ ବିଷୟରେ। ଆମେ କଥା ହଉଛେ ସୁବିଖ୍ୟାତ ସମ୍ରାଟ ଅନଙ୍ଗ ଭୀମ ଦେବଙ୍କ ସୁପୁତ୍ର ଗଜପତି ନରସିଂହ ଦେବ ପ୍ରଥମ, ବା ଯାହାଙ୍କୁ ଆମେ ଅତି ସ୍ନେହରେ ଓଡ଼ିଆ ଲାଙ୍ଗୁଳା ନରସିଂହ ଦେବ ଭାବେ ସମ୍ବୋଧନ କରେ, ସେଇ ରାଜାଙ୍କ ସମୟ ବିଷୟରେ। ସେ ସମୟରେ ଆଧୁନିକ ଆନ୍ଧ୍ରପ୍ରଦେଶର ବୃହତ୍ତମ ମଧୁର ହ୍ରଦ କୋଲେରୁ, କୋଲେରୁ ମଝିରେ ଥିବା ଛୋଟିଆ ଗାଁଟିଏ କୋଲେଟି କୋଟା, କୋଲେଟି କୋଟା ବା କୋଲେଟି ଦୁର୍ଗ। ସେ ସମୟର କଥା ଆଜ୍ଞା, କଟକରୁ ମାନେ କଳିଙ୍ଗର ରାଜଧାନୀରୁ ଶହ ଶହ କିଲୋମିଟର ଦୂରରେ ଥାଇ ମଧ୍ୟ ଦୁର୍ଗଟି ସଦର୍ପେ ବିଦ୍ୟମାନ ଥିଲା, କାରଣ ଦୁର୍ଗଟି ଥିଲା ଏକ ଜଳଦୁର୍ଗ। ଦୁର୍ଗଟିକୁ ସମ୍ପୂର୍ଣ୍ଣ ଭାବେ ରକ୍ଷା କରୁଥିଲେ ଦୁର୍ଗଟିର ଚାରିଆଡ଼େ ବିସ୍ତୀର୍ଣ୍ଣ ଜଳରାଶି କୋଲେରୁ ହ୍ରଦର। ଯେହେତୁ ଦୁର୍ଗଟି ଜଳଦୁର୍ଗ ଥିଲା ବା ଦୁର୍ଗର ରକ୍ଷାକର୍ତ୍ରୀ ହିସାବରେ, ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ହିସାବରେ ପୂଜା ପାଉଥିଲେ ସ୍ୱୟଂ ମା ଜଳଦୁର୍ଗା। ଅମ୍ବଦେବ ରାୟ ନାମକ ଜଣେ ସେନାପତି ଦୁର୍ଗଟିର ଭାର ଗ୍ରହଣ କରିଥିଲେ। ସିଏ ଆମ ଗଜପତି ନରସିଂହ ଦେବଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ ଦୁର୍ଗଟିର ରକ୍ଷାକର୍ତ୍ତା ଭାବେ ସେଇଠି ସ୍ଥାପିତ ଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଏବଂ ଅଲିଅଳି ଝିଅ ପେଦେନ୍ତେଲା ବା ପେଦେନ୍ତେଲା କନମ୍ମା ସେଇ ଦୁର୍ଗରେ ରହୁଥିଲେ। ସବୁଦିନ ତ ସମାନ ଯାଏନି। ବେଳକର କଥା, ଯେତେବେଳେ ଅସମୟରେ ଦୁର୍ଗର ବାହାରେ, ମାନେ କୋଲେରୁ ହ୍ରଦର ଆରପଟ ସୀମାରେ ଡେରା ପକାଇଲେ, ଶିବିର ପକାଇଲେ ମହମ୍ମଦ ଦାନ ବା ମହମ୍ମଦିନଙ୍କ ଶତ୍ରୁ ସୈନ୍ୟମାନେ। ପ୍ରକୃତରେ ଏଇ ଯେଉଁ ଦୁର୍ଗ କୋଲେଟି କୋଟା ଓଡ଼ିଶା ଏବଂ ଶତ୍ରୁମାନଙ୍କ ଭିତରେ ଗୋଟେ ଅଭେଦ୍ୟ ଦୁର୍ଗ ହେଇ ଠିଆ ହେଇଥିଲା। ଏଇ ଦୁର୍ଗକୁ ଜିତିବାର ଅର୍ଥ କେବଳ ଏଇ ଦୁର୍ଗକୁ ଜିତିବା ନୁହେଁ, ଦୁର୍ଗକୁ ଜିତିବାର ଅର୍ଥ ଓଡ଼ିଶା ଭିତରକୁ ପଶିବାର ପଥ ସୁଗମ ହେଇଯାଉଥିଲା। ସେଇ ସମୟରେ ଅମ୍ବଦେବ ରାୟ ଜାଣିଥିଲେ ତାଙ୍କ ପାଖରେ ଥିବା ସୈନ୍ୟ ଶକ୍ତି ମହମ୍ମଦ ସୈନ୍ୟ ଶକ୍ତିଠୁ ବହୁତ କମ୍, ନାଗଣ୍ୟ ପ୍ରାୟ। ଏବଂ ଯେହେତୁ ସେଇ ସମୟରେ ଓଡ଼ିଶାର ଗଜପତି ବା ଗଜପତି ନରସିଂହ ଦେବ, ଯେଉଁ ବିଷୟରେ ଆମେ ଆଗକୁ କେବେ ଆଉ କେଉଁ ଅଧ୍ୟାୟରେ କଥା ହେବା, ଆମେ ଜାଣିଛେ the famous battle of Katasin, the battle of Mandaran, the battle of Lakhnauti, ଏଇସବୁ ଯୁଦ୍ଧରେ ଓଡ଼ିଶାର ଉତ୍ତର ସୀମାରେ ବ୍ୟସ୍ତ ରହିଥିଲେ। ପରମାର୍ଦ୍ଦୀ ଦେବଙ୍କ ସେନାପତିତ୍ୱରେ ଓଡ଼ିଶାର ପ୍ରମୁଖ ଭାଗ ସେନା ଏଇ ଯୁଦ୍ଧରେ ନିୟୋଜିତ ଥିଲେ। ତେଣୁ ଅମ୍ବଦେବ ରାୟ ଜାଣିଥିଲେ ଅତିରିକ୍ତ ସୈନ୍ୟବଳ କଟକରୁ ଆସିବା ଦୁରୂହ ବ୍ୟାପାର। ଏବେ ଓଡ଼ିଶା ପାଖରେ, କଳିଙ୍ଗ ପାଖରେ ସେ ସମୟରେ ସେ ଲକ୍ଜରୀଟା ନଥିଲା, ସେତିକି ସୈନ୍ୟବଳ ଅଧିକ ନଥିଲେ ଆଉ ଯିଏ ଆସିକି ତାଙ୍କୁ ସାହାଯ୍ୟ କରିପାରିଥାନ୍ତେ। ଏ ସମୟରେ ପୁଣି ଜାଣିବାକୁ ପାଇଲେ ଶତ୍ରୁମାନେ, ତେଲୁଗୁରେ ଯାହାକୁ ଉପଟେରୁ ବୋଲି କହନ୍ତି, ଯଦି ମୁଁ ପ୍ରନାଉନ୍ସିଏସନ୍ ଠିକ୍ ହେଉଛି, ଏକ ପର୍ଟିକୁଲାର ଟେକ୍ନିକ୍, ଗୋଟେ କୌଶଳ, ଯାହାଦ୍ୱାରା ହ୍ରଦର ଜଳଗୁଡ଼ିକୁ କେନାଲ ମାଧ୍ୟମରେ ନିଷ୍କାସିତ କରିବା ଆରମ୍ଭ କଲେଣି। କାରଣ ହ୍ରଦଟି ରକ୍ଷା କରୁଥିଲା ପ୍ରକୃତରେ ଅମ୍ବଦେବ ରାୟଙ୍କ ସୈନ୍ୟମାନଙ୍କୁ ଏବଂ ପ୍ରଜାମାନଙ୍କୁ, ଯେଉଁମାନେ ଦୁର୍ଗ ମଧ୍ୟରେ ଥିଲେ ମହମ୍ମଦାନଙ୍କ ଠାରୁ। ଅମ୍ବଦେବ ରାୟ ଜାଣିଥିଲେ କେବଳ ଏହା ଏକ ପରାଜୟ ହେବ ନାହିଁ ଯଦି ସିଏ ସମ୍ମୁଖରେ ଲଢ଼ିବାକୁ ଯାଉଛନ୍ତି ମହମ୍ମଦାନଙ୍କ ସହିତ, କାରଣ ସିଏ ଶକ୍ତି ପ୍ରଦର୍ଶନ ନାମରେ ହେଉ କିମ୍ବା ଧର୍ମ ନାମରେ ହେଉ, ଅଣ ସମଧର୍ମାବଲମ୍ବୀମାନଙ୍କୁ ଯେଉଁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିବ ତାହା ତ କହିବା ଦୁରୂହ କଥା। ତା ଛଡ଼ା ମଧ୍ୟ ସେଇ ବାଟରେ ସେ ଅଚିରେ କଟକ ଯାଏ ମଧ୍ୟ ପ୍ରବେଶ କରିପାରିବେ, କାରଣ ସେ ସମୟରେ ଓଡ଼ିଶାର ଦାକ୍ଷିଣାତ୍ୟରେ ସୈନ୍ୟବଳ ସାମାନ୍ୟ କ୍ଷୀଣ ଥିଲା। ଅମ୍ବଦେବ ରାୟ କୌଣସି ଆଉ ବିକଳ୍ପ ନ ପାଇ ଶେଷରେ ଶରଣାପନ୍ନ ହୋଇଥିଲେ ମା ଜଳଦୁର୍ଗାଙ୍କ ପାଖରେ। ଅମ୍ବଦେବ ରାୟଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତୋର ସବୁଠୁ ପ୍ରିୟ ବସ୍ତୁ, ଯାହାକୁ ତୁ ସବୁଠୁ ବେଶୀ ଭଲ ପାଉ, ତାକୁ ଯଦି ମାଙ୍କ ପାଖରେ ସମର୍ପଣ କରିବୁ, ତେବେ ତୋ ଦୁର୍ଗ ଅକ୍ଷୁଣ୍ଣ ରହିବ, ତୋ ଶତ୍ରୁମାନେ ନିହତ ହେଇଯିବେ, ପରାଜିତ ହେଇଯିବେ।
ସ୍ୱପ୍ନାଦେଶର ଅର୍ଥ ଥିଲା ଯେ ତୋର ଅଲିଅଳି ଝିଅ ପେଦେନ୍ତଲା କନମ୍ମା ବା ପେଦେନ୍ତଲାଙ୍କୁ ବଳି ଦେବାକୁ ପଡ଼ିବ। ଏହାର ପ୍ରକୃତ ଡିସିସନ୍, ନିର୍ଦ୍ଦେଶଟା ନିଜେ ସ୍ୱୟଂ ଅମ୍ବଦେବରାୟ ଦେଇପାରିନଥିଲେ ବୋଲି ଅନେକ ଲୋକ କଥା କହନ୍ତି। ଯେତେବେଳେ ପେଦନ୍ତଲା ବା ପେଦନ୍ତଲା କନମ୍ମା ଏଇ ବିଷୟରେ ଜାଣିଲେ, ସେ ସ୍ୱୟଂ ନିଜକୁ ବଳି ଦେବା ପାଇଁ, ମାଙ୍କ ସମ୍ମୁଖରେ ଉତ୍ସର୍ଗ କରିବା ପାଇଁ ନିଜେ ଆଗେଇ ଆସିଥିଲେ ନିଜ ପ୍ରଜାମାନଙ୍କ ରକ୍ଷା ଅର୍ଥେ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ, ଏଇଟା ଲେଖା କଥା ଆଜ୍ଞା, ମନରୁ ପାଞ୍ଚିକି କିଛି କହୁନାହୁଁ, ଏଇ ଇତିହାସ ଏବେ ମଧ୍ୟ ଲିପିବଦ୍ଧ। ଏଇ ବଳିଦାନ ପରେ, ଏହି ଆତ୍ମୋତ୍ସର୍ଗ ପରେ, ଏହି ତାନ୍ତ୍ରିକ କ୍ରିୟା ପରେ କୁହାଯାଏ କୁଆଡ଼େ କୋଲେରୁ ହ୍ରଦରେ ଏକ ବନ୍ୟା ଆସିଥିଲା ଏବଂ ଯେଉଁ ବନ୍ୟାରେ ମହମ୍ମଦାନଙ୍କ ସୈନ୍ୟମାନେ ଭାସି ଯାଇଥିଲେ ଏବଂ ରକ୍ଷା ପାଇଥିଲା ଉତ୍କଳର ଗୌରବ ଏବଂ ଦୁର୍ଗବାସୀମାନଙ୍କର ମର୍ଯ୍ୟାଦା। ପେଦେନ୍ତଲା କନ୍ନାମାଙ୍କ ଏଇ ସର୍ବୋଚ୍ଚ ବଳିଦାନ ପରେ, ଏହି ଆତ୍ମତ୍ୟାଗ ପରେ କୋଲେରୁର ଲୋକମାନେ, କୋଲେଟିକୋଟାର ଲୋକମାନେ ତାଙ୍କୁ ଭୁଲି ଯାଇନାହାନ୍ତି ଆଜ୍ଞା। ତାଙ୍କ ତ୍ରାଣକର୍ତ୍ତି ହିସାବରେ, ତାଙ୍କ ପୃଷ୍ଠପୋଷକ ଦେବୀ ହିସାବରେ ଆଜି ଯାଏଁ ମଧ୍ୟ ଜଳଦୁର୍ଗାଙ୍କ ମନ୍ଦିର ଭିତରେ 9 ଫୁଟର ମୂର୍ତ୍ତି ବିଶିଷ୍ଟ, ବଡ଼ ବଡ଼ ଆଖି ବିଶିଷ୍ଟ ବୀରାସନରେ ବସିଥିବା ମା ପୂଜା ପାଉଛନ୍ତି ପେଦେନ୍ତଲମ୍ମା ବା ମା ପେଦେନ୍ତଲା ହିସାବରେ କୋଲେଟିକୋଟାରେ। କୁହାଯାଏ ଯେ ସ୍ୱୟଂ ଏଇ ନାଟକୀୟ ବିଜୟ ପରେ ସ୍ୱୟଂ ଗଜପତି ନରସିଂହ ଦେବ ଯାଇଥିଲେ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଆଜିର କାହାଣୀରେ ଆମେ କେଉଁ ଯୁଦ୍ଧକ୍ଷେତ୍ର ବିଷୟରେ କଥା ହେଲେନି, ଆମେ କେଉଁ ବଡ଼ ବଡ଼ ବୀର ଯେଉଁମାନେ ଏକା ସହିତ 6 ଜଣ, 7 ଜଣ, 8 ଜଣଙ୍କ ସହିତ ଲଢ଼ନ୍ତି, ସେମାନଙ୍କ ବିଷୟରେ କଥା ହେଲେନି। ଆମେ କଥା ହେଲେ କେଉଁପରି ଭାବରେ କେବଳ ଯୁଦ୍ଧ କ୍ଷେତ୍ରରେ ଲଢ଼ୁଥିବା ସୈନ୍ୟ ଦେଶମାତୃକା ପାଇଁ ସର୍ବସ୍ୱ ବଳିଦାନ ଦେଇପାରେ ନାହିଁ। ଯେତେବେଳେ ସମୟ ଆସେ, ଓଡ଼ିଶାର ପ୍ରତିଟି ନର ନାରୀ, ଆବାଳ ବୃଦ୍ଧ ବନିତା ଉତ୍କଳ ମାତାର ରକ୍ଷାର୍ଥେ, କଳିଙ୍ଗର ରକ୍ଷାର୍ଥେ ଠିଆ ହୁଏ ଏବଂ ନିଜ ସର୍ବସ୍ୱ ବଳିଦାନ ଦିଏ। ତେଣୁ ତ ଶାସ୍ତ୍ରରେ କୁହାଯାଇଛି କଳିଙ୍ଗା ସାହସିକା। ଆଜି ହୁଏତ କୋଲେରୁ ବା କୋଲେଟିକୋଟା ଆନ୍ଧ୍ରପ୍ରଦେଶର ଅଂଶ ବିଶେଷ। ଆଜି ହୁଏତ ଓଡ଼ିଶାରେ ପେଦନ୍ତଲା ମାଙ୍କୁ କେହି ଜାଣିନାହାନ୍ତି। ଆଜି ହୁଏତ ଅମ୍ବଦେବ ରାୟ ଇତିହାସ ପୃଷ୍ଠାରେ ନାହାନ୍ତି। ଆଜି ହୁଏତ ସ୍ୱୟଂ ଗଜପତି ନରସିଂହ ଦେବଙ୍କ ବିଷୟରେ ଭାରତରେ କେତେ ଜଣ ଜାଣିଛନ୍ତି ଯେ ଆମେ କହିବା ଅନ୍ୟମାନଙ୍କ ବିଷୟରେ ଜାଣିବେ? ତଥାପି ଏଇଭଳି କାହାଣୀ ମାଧ୍ୟମରେ ଆମ ଇଚ୍ଛା, ଆପଣମାନେ ଟିକିଏ ଆମ ଇତିହାସକୁ ଆଉ ଟିକେ ପାଖରୁ ଜାଣନ୍ତୁ, ଆଉ ଟିକେ ଭଲ କିନା ଜାଣନ୍ତୁ, ଏଇ ଇତିହାସ ବିଷୟରେ ଅନ୍ୟମାନଙ୍କୁ କୁହନ୍ତୁ। ଓଡ଼ିଶାର ସାମାନ୍ୟ ନାଗରିକମାନଙ୍କର ବୀରତ୍ୱର ଗାଥାରେ ଓଡ଼ିଶାର ଇତିହାସ ପରିପୂର୍ଣ୍ଣ, ଖାଲି ଲେଉଟି ପାଇଲେ ହେଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।